ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ତାହା କେବଳ ପୁସ୍ତକର କଥା ନୁହେଁ। ବାସ୍ତବରେ ଏହି ଜୀବନ ଯେ କେତେ ଦୁର୍ଲଭ, ଯିଏ ମରଣ ମୁହଁରୁ ଜୀବନ ପାଇଛି ସେ ହିଁ କେବଳ କହିପାରିବ। ଏକ ବ୍ୟକ୍ତିର ଛୋଟ ଭୁଲ ମଧ୍ୟ ତାକୁ ମରଣ ମୁହଁକୁ ଟାଣି ନେଇଥାଏ। ଏମିତି ଦେଶରେ ସଡ଼କ ଦୁର୍ଘଟଣାରେ ଯାଉଛି ଅନେକ ଅମୂଲ୍ୟ ଜୀବନ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ବିଭିନ୍ନ ନିୟମ ମଧ୍ୟ ଆଣିଛନ୍ତି। ତାହାପରେ ବି ଦୁର୍ଘଟଣାରେ ଯାଉଛି ଅନେକ ମୂଲ୍ୟବାନ ଜୀବନ। ଏମିତିକି ଆପଣମାନେ ଜାଣିଥିବେ, ଆମ ପଡ଼ୋଶୀ ରାଜ୍ୟର ଏକ ରାସ୍ତାରେ ହେଉଥିବା ସଭାରେ କିଭଳି ଦଳା ଚକଟରେ ପ୍ରାଣ ହରାଇଥିଲେ ଅନେକ ଲୋକେ। ଆଉ ଏଥିରେ ଯେଉଁ ଲୋକଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ପ୍ରିୟଜନଙ୍କ ଆଖିରୁ ଶୁଖିନି ଲୁହ। ଆମେ କହୁଛୁ, ଗତ ସପ୍ତାହରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ବିରୋଧୀ ତେଲୁଗୁ ଦେଶମ ପାର୍ଟି ଟିଡିପିର ଏକ ରାଲିରେ ଦଳା ଚକଟାରେ 8 ଜଣ ପ୍ରାଣ ହରାଇଥିଲେ। ଏହାପରେ ଆଉ ଏକ ରାଲିରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଲଗାତାର ଦୁଇଟି ରାଜନୈତିକ ସମାବେଶରେ ଏଭଳି ଘଟଣା ଘଟିବା ପରେ ରାଜ୍ୟ ସରକାର ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଏଣିକି ରାସ୍ତାରେ ଆଉ ସାଧାରଣ ସଭା ଓ ରାଲି ଅନୁଷ୍ଠିତ ହେବ ନାହିଁ। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ଗୃହ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ସମସ୍ତ ପୋଲିସ ଅଧୀକ୍ଷକଙ୍କୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ କୌଣସି ସାଧାରଣ ସଭା କିମ୍ବା ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ଉଚିତ ନୁହେଁ। ଏହାସହ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ରାସ୍ତାରେ ରାଜନୈତିକ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇବାକୁ କହିଛନ୍ତି ରାଜ୍ୟ ସରକାର। Bureau report, Dumani TV.